ନମସ୍କାର, ସନ୍ଧ୍ୟା ୫ର 10 ମୁଖ୍ୟ ଖବରକୁ ମୁଁ ସ୍ୱାଗତ କରୁଛି ବଳଦେବପତି। ପ୍ରଥମେ ଦେଖିବା ମୁଖ୍ୟ ଖବର।
ଦେଶରେ କମୁଛି କରୋନା। ଆଜି ଦିନକରେ 46,000 ନୂଆ ଆକ୍ରାନ୍ତ ଚିହ୍ନଟ। 587 ଜୀବନ ନେଲା ମହାମାରୀ କରୋନା। 50,000 ତଳେ ସଂକ୍ରମଣ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଟଳିଲା ବଡ଼ ବିପଦ। ଯୋଡ଼ା ଆମ୍ବ ରାସ୍ତାରୁ ଜବତ ହେଲା 7 ଲ୍ୟାଣ୍ଡମାଇନ୍। ନିଷ୍କ୍ରିୟ କଲେ ବିଏସ୍ଏଫ୍ର ବୋମା ସ୍କ୍ୱାଡ୍। ଢେଙ୍କାନାଳ କରଜଙ୍ଗ ବ୍ରାହ୍ମଣୀ ସେତୁ ଉପରେ ଦୁର୍ଘଟଣା। ବାଇକ୍କୁ ପିଟିଲା ସ୍କର୍ପିଓ। ବାଇକ୍ ଚାଳକ ଛିଟକି ପଡ଼ିଲେ ନଦୀରେ। ଗାଡ଼ି ଛାଡ଼ି ଡ୍ରାଇଭର ଫେରାର। ଶୁଣିନାଲି ପ୍ରଶାସନ। ନିଆଳି ବନୈଖଣ୍ଡର ବାସିନ୍ଦାଙ୍କ ଅଭିନବ ପ୍ରୟାସ। ରାସ୍ତା ତିଆରି ନ ହେବାରୁ ତଳି ରୋଇ କଲେ ପ୍ରତିବାଦ। ମୁମ୍ବାଇରେ କରୋନା ରୋଗୀଙ୍କ ମନୋବଳ ବଢ଼ାଇବା ପାଇଁ ଡାକ୍ତରଙ୍କ ପ୍ରୟାସ। ନବରାତ୍ରରେ ଡାକ୍ତର ପିପିଇ କିଟ୍ ପିନ୍ଧି ଗର୍ବା ନାଚିଲେ ଯୋଦ୍ଧା। ରୋଗୀ ନେଲେ ମଜା। ଆମେରିକାରୁ ଆସିଲା ନାରୀ ଶକ୍ତିର ଚିତ୍ର। 9 ମାସର ଗର୍ଭବତୀ 5.5 ମିନିଟରେ ଦୌଡ଼ିଲେ 1.5 କିଲୋମିଟର। କରୋନା କଟକଣା ଭିତରେ ଚାଲିଛି ନବରାତ୍ରି। ଆଜି ଚତୁର୍ଥ ଦିନରେ ଚାଲିଛି ମାଙ୍କ ବେଶ। ବାଙ୍କି ଚର୍ଚ୍ଚିକାରେ କରୋନା କଟକଣା ଭିତରେ ମାଙ୍କ ରୀତିନୀତି। ରାଜ୍ୟରେ ଦିନକରେ କରୋନା ନେଲା 16 ଜୀବନ। 24 ଘଣ୍ଟାରେ 1904 ନୂଆ ଆକ୍ରାନ୍ତ ଚିହ୍ନଟ। ପାର୍ବଣ ଋତୁ ପାଇଁ ଏସଓପି ଜାରି। ଢେଙ୍କାନାଳ କଙ୍କଡ଼ାହାଡ଼ରେ 1 କିମି ଷ୍ଟ୍ରେଚରରେ ବୁହାହେଲେ ଗର୍ଭବତୀ। ଗାଁକୁ ରାସ୍ତା ନଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ। ହେରିଟେଜ ସିଟି ପାଇଁ ଚାଲିଛି ଉଚ୍ଛେଦ। ପେଣ୍ଠକଣ୍ଟା ଜଗନ୍ନାଥ ଷ୍ଟାଡିୟମକୁ ଲାଗିଥିବା 37 ଦୋକାନକୁ ଭାଙ୍ଗୁଛି ପ୍ରଶାସନ। ଥଇଥାନ ଦାବି କଲେ ପ୍ରଭାବିତ।
ସନ୍ଧ୍ୟା ୫ର 10 ମୁଖ୍ୟ ଖବରକୁ ମୁଁ ଏଇଠି ରଖୁଛି। ନମସ୍କାର।